100 ଟଙ୍କା, 150 ଟଙ୍କା।
ये तो ऑलरेडी है क्या ये?
ଇଏ ବାଲା।
ये चुन्नी का क्या?
ଚୁନି ଟିକେ କରିବୁ ନେକୁ ବି ଦେଖେଇବି ମାର୍କେଟ ବିଲ୍ଡିଂରେ କ'ଣ କ'ଣ ମିଳୁଛି ଆଉ ଶସ୍ତାରେ କ'ଣ କ'ଣ ମିଳୁଛି, ନା କ'ଣ? ତ ୟାର କମ୍ବିନେସନଟା ଭଲ ହବ ବର୍ଥଡେ ପାଇଁ।
ये तो सिल्वर लग रहा है मेरे को।
ବ୍ଲାକ୍ ଫୁଲ ମାନେ ଆମ ଓଡ଼ିଶାର ଇଆଡ଼ ନା ଟିକେ ସରୋଜିନୀ ମାର୍କେଟକୁ।
ସରୋଜିନୀ ମାର୍କେଟ। बड़ो वाला दे दियो और छोटो वाला भी मिक्स।
ଆକ୍ଚୁଆଲି ଆମର ଫାଇନାଲ୍ ହେଇଗଲା, କୋଉ କେକ୍ ନେବୁ? ଏଇଟା ହିଁ ନେବୁ। Hi everyone, let's welcome to my new super fresh vlog କୁ। ମୁଁ ଜାଣିଛି ମୁଁ ଏବେ ଟିକେ ବ୍ଲଗ୍ ସୁଟ୍ କରିବାରେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛି, ମାନେ ଆପଣମାନେ ଦେଖିପାରୁନାହାନ୍ତି 2-4 ଦିନ ହେଲାଣି, ମାନେ ଏପଟ ସେପଟ ଏପଟ ସେପଟ ହେଉଛି। ତାର କାରଣ ବି ଆପଣମାନେ ଜାଣିଥିବେ, କାହିଁକିନା ମୋତେ ବହୁତ ସିଭିୟର ଜ୍ୱର ହେଇଥିଲା ଆଣ୍ଡ ବୋଧ ହୁଏ 6 ଦିନ ହେଲାଣି ପାଖାପାଖି ମୁଁ ଜ୍ୱରରୁ ଉଠି ପାରୁନଥିଲି। ତାପରେ ଭାବିଲି କି ମୁଁ ବ୍ଲଡ୍ ଟେଷ୍ଟ କରିନିଏ। ତାପରେ ଯେତେବେଳେ ମୁଁ ବ୍ଲଡ୍ ଟେଷ୍ଟ କଲି, ସେଠୁ ମୋର ରିପୋର୍ଟ ଆସିଲା କି ଯେ ବ୍ଲଡ୍ ଇନଫେକ୍ସନ୍ ହେଇଛି। ତାପରେ ପୁଣି ମେଡ଼ିସିନ, ଯେଉଁ ମେଡ଼ିସିନ ଆକ୍ଚୁଆଲି ଖାଇବା କଥା ପ୍ରପର ମେଡ଼ିସିନ ଖାଇଲି, ନହେଲେ ମୁଁ ଭାଇରାଲ ଫିଭର ଖାଉଥିଲି, ଛାଡ଼ୁନଥିଲା। ରାତି ହେଲେ ହେଉଥିଲା, ପୁଣି ଛାଡ଼ି ଯାଉଥିଲା, ପୁଣି ଦିନ ବେଳେ ହେଉଥିଲା, ଛାଡ଼ି ଯାଉଥିଲା। ପୁରା ମାନେ ବଡି ଏତେ ପେନ୍ ହେଉଥିଲା ମୋର, ଆପଣମାନେ ବିଶ୍ୱାସ କରିବେନି। ମୁଁ ବାହାରିଛି ସେ ସିଚୁଏସନ୍ ମୁଁ ଜାଣିଛି, ତା ଭିତରେ ବି ବ୍ଲଗ୍ ସୁଟ୍ କରିବା ମୋତେ ଆଉ ପସିବଲ୍ ହେଲା। ତ ଆଜି ଆକ୍ଚୁଆଲି ମୁଁ ଫିଟ୍ ଅଛି। ମେଡ଼ିସିନ 2-3 ଦିନ, ମାନେ ଯେଉଁ ମେଡ଼ିସିନ ଖାଇବା କଥା ଖାଇସାରିଲା ପରେ ଯାଇକିନା ଭଲ ହେଲି, ଏବେ ଠିକ୍ ହେଲି। ତ ମୁଁ ଭାବିଲି କି ଏବେ ବ୍ଲଗ୍ ସୁଟ୍ କରିବା। ଆପଣମାନେ ଦେଖିପାରୁନାହାନ୍ତି, ବହୁତ ସାରା କମେଣ୍ଟ ଆସୁଛି କି କାହିଁକି ବ୍ଲଗ୍ ଆସୁନି, ବ୍ଲଗ୍ ଛାଡ଼ନ୍ତୁ। ତ ମୁଁ ଏବେ ବାହାରିଲି ଗୋଟେ ଜାଗାକୁ ଯିବା ପାଇଁ। କାଲି ଯେହେତୁ ରାଘବର ବର୍ଥଡେ ଅଛି, ସୋ ଟିକେ ସପିଂ ଫପିଂ ହବ, ଦେନ୍ ପିକୁଙ୍କୁ ଟିକେ ସନ୍ଧ୍ୟାବେଳେ ବୁଲାବୁଲି କରେଇଦେବା, ବାହାରି ଯିବା। ଆଉ ମୁଁ ଭାବିଲି ଆଜି ବି ବ୍ଲଗ୍ ଟିକେ ସୁଟ୍ କରିନେବା। ତ ଚାଲନ୍ତୁ, so let's start this vlog. ବୋଉ, ମୁଁ ଆସୁଛି। ହଁ। ତ ଏଇଠି ଦେଖନ୍ତୁ କିଏ ଠିଆ ହେଇଛି, ଆମ ଘର ସାଇ। ଏଇଠି ନିଆଁ ଲଗେଇଛି। ନିଆଁ ଲଗେଇଛୁ ତୁ? କାହିଁକି ଜଳୁଛି? ଅଳିଆ ଅଧେ ଏଇଠି ପଡ଼ିଥିଲା, ତାକୁ ନିଆଁ ଲଗାଇଛି। ସେ ତାର ଘରକୁ ଯା, ପଳା ଯା ସାଇ, ଓଇ ଘରକୁ ଯା। ହେ ପ୍ରଭୁ ଲିଙ୍ଗରାଜାୟ ନମଃ ନମଃ ପ୍ରଭୁ, ହର ହର ଭୋଲେ ଡମ ଡମ ଭୋଲେ ପ୍ରଭୁ। ବର୍ତ୍ତମାନ ମ୍ୟାଡ଼ାମକୁ ମୁଁ ପିକ୍ କରିନେଲି ଏଣ୍ଡ ଆମେ ଏବେ ଯାଉଛୁ ମାର୍କେଟ ବିଲ୍ଡିଂ। ତୁ ଜାଣିନଥିଲୁ ନା? ଟ୍ରାଫିକରୁ ବାହାରି ଗଲେ ମୁଁ ସିଧା ମାର୍କେଟ ବିଲ୍ଡିଂ ଏପଟେ ଯିବି। 6 ନମ୍ବର ଟ୍ରାଫିକରେ ଅଛି। ତାପରେ ଦେଖୁଛୁ ଆମେ କ'ଣ କିଣୁଛୁ। ବର୍ତ୍ତମାନ ଆପଣଙ୍କୁ ସ୍ୱାଗତ କରାଯାଉଛି ଭୁବନେଶ୍ୱରର, ମାନେ ଆମ ଓଡ଼ିଶାର, ଇଆଡ଼ ନା ଟିକେ ସରୋଜିନୀ ମାର୍କେଟ ବିଲ୍ଡିଂକୁ।
ସରୋଜିନୀ ମାର୍କେଟ।
ଦେଖ ଆମ ମାର୍କେଟ ବିଲ୍ଡିଂ କେତେ ସାଫ ସୁତୁରା ଆଉ ବେଶୀ ମାନେ ଆଗରୁ ଏଇ ଯେଉଁ ସବୁ ଦେଖୁନ କି ପିକୁ, ବହୁତ ଲୋକ ବସୁଥିଲେ ଆଉ ବହୁତ ଗହଳି ବି ହେଉଥିଲା। ଏବେ କ'ଣ ହେଲା କି ବିଏମସି ଏଗୁଡ଼ା ସବୁ ହଟେଇ ଦେଇଛି ଆଉ ଟିକେ ଲୋକମାନେ ଯିବା ଆସିବା ବସା ବସି କରିବା ପାଇଁ ସୁବିଧା କରିଦେଇଛନ୍ତି।
ସରୋଜିନୀରେ ବି ତ ଏମିତି ହେଇଗଲା।
ଏମିତି ହେଇଗଲା। ତମେ କ'ଣ ନବ ଏଠିକି ଆଇଛ ଆଜି ମାର୍କେଟକୁ?
ଯୋଉ ଭଲ ଲାଗିଲା।
ଯୋଉ ଭଲ ଲାଗିବ। ମୁଁ ବି ଜାଣିନି ମାର୍କେଟରୁ କ'ଣ ନେବେ, ବଟ୍ ଆମେ ଟିକେ ଆସିଛୁ ସପିଂ କରିବା ପାଇଁ। ସପିଂ କରିବା ପାଇଁ ଟିକେ ଆଇଛୁ, ସୋ ଦେଖିକି ଟିକେ ନବୁ, ତା ଭିତରେ ଟିକେ ବୁଲାବୁଲି କରିବୁ, ଖିଆପିଆ ଟିକେ କରିବୁ ଆଜି, କାହିଁକି ନା ହଁ, ତ ଆଜି ଆକ୍ଚୁଆଲି ଆମେ 2 ଜଣ ଆସିଛୁ ଏଥିପାଇଁ କି ଯେ ରାଘବର ଟିକେ ଦେହ ଟିକେ ଭଲ ଲାଗୁନି, ତ ଆମେ ଭାବିଲୁ ଆମେ 2 ଜଣ ଟିକେ ଯାଉଛୁ।
ବୁଲି କ'ଣ ଭଲ ଲାଗିଲା ନାଇଁ।
ତାକୁ ଟିକେ ମେଡ଼ିସିନ ଦିଆହେଇଛି, ସେ ଖାଇ ଟିକେ ରେଷ୍ଟ ନେଉଛି। ତା ଭିତରେ ଯଦି ସେ ବୁଲିଲା ବୁଲିଲା କେଉଁଠି, ନହେଲେ ନାହିଁ। ଆମେ ତା ଭିତରେ ଟିକେ ଏଇଠୁ ଏକ୍ସପ୍ଲୋର ଟିକେ କରିବୁ, ନେକୁ ବି ଦେଖେଇବି ମାର୍କେଟ ବିଲ୍ଡିଂରେ କ'ଣ କ'ଣ ମିଳୁଛି ଆଉ ଶସ୍ତାରେ କ'ଣ କ'ଣ ମିଳୁଛି, ନା କ'ଣ? ମାନେ ମୋତେ ବହୁତ ଶସ୍ତା ଜିନିଷ ଦେଖେଇଥିଲେ ସରୋଜିନୀ ମାର୍କେଟରେ। ମୋର ବି ଫର୍ଜ ବନୁଛି ତମକୁ ଦେଖେଇବା ପାଇଁ। ହେଲା, ଚାଲ। ତମେ ନବ ପୁରା ୟାକୁ କ'ଣ କୁର୍ତ୍ତି? ଏଇ ଚାଲ, ହେଇ ଦେଖ, ୱାନ୍ ପିସ୍ 100 ଟଙ୍କା। ଏଇ ଦେଖ, 100, 200। ହଁ, ସରି, ଏପଟେ ଚାଲେ। 100 ଟଙ୍କା, 200 ଟଙ୍କା ଆମର ବି ଏଠି ମିଳୁଛି ପିକୁ। ତମେ ଭାବନି ଯେ ସରୋଜିନୀ ମାର୍କେଟ ଖାଲି ସେଇଠି ତମର ଆଭେଲେବଲ୍ ଥିଲା।
100 ଟଙ୍କା କାହିଁ ମତେ ଦେଖା।
100 ଟଙ୍କା ତ ଦେଖିବୁ, ଚାଲ ଏପଟେ, ଏପଟେ ଦେଖ।
ପ୍ରଦୋଷ मत।
ଇଏ ଦେଖ, 3 ପିସ୍କୁ 500 ଟଙ୍କା ଲେଖା ହେଇଛି। ଏଇ ଦେଖ, ତମ ଯେମିତି ରୋଡ଼ ସେମିତି ରହେ। ଦେଖ, ୱାନ୍ ପିସ୍ 200 ଟଙ୍କା, ଥ୍ରୀ ପିସ୍ 550 ଟଙ୍କା। କ'ଣ ନେବୁ କହ? ଏ अच्छा, देख तो लो एक बार।
इच्छा नहीं है।
ये देखो ना, 100 ଟଙ୍କା, 150 ଟଙ୍କା।
ये तो ऑलरेडी है क्या ये?
ये वाला।
ये चुन्नी का क्या?
चुन्नी।
जब कुर्ता ही नहीं लिया तो चुन्नी का क्या करूं?
ଏପଟେ ଦେଖ, ନହେଲେ କୁର୍ତ୍ତା ଫୁର୍ତ୍ତା ଦେଖ ଟିକେ। ହଁ, ସରୋଜିନୀ ମେ।
ସରୋଜିନୀ ବି ତମେ ବୁଲୁଥିଲ।
ହଁ।
କେତେ ମୁସ୍କିଲରୁ ଗୋଟେ ଜିନିଷ ପସନ୍ଦ ଆସିଥିଲା।
ଆଚ୍ଛା, ତ ମ୍ୟାଡ଼ାମ କହିବା କଥା କି ମୋ ଯୋଉଟା ଭଲ ଲାଗେ ମୁଁ ସେଇଟା ନେବି, ସେମିତି ସବୁ କିଛି ଦେଖିକି ନେଇ ହବନି, ନା କ'ଣ? ହଉ ଚାଲ, ଯାହା ବି ଦେଖିବା କ'ଣ ପସନ୍ଦ ଆସୁଛି କ'ଣ ନାହିଁ। ଆଉ ବଟ୍ ଏଇଠି ଭଲ ଜିନିଷ ମିଳେ ପିକୁ, ଦେଖ ତ ଥରେ ତମେ। ଏଇଠି କେତେ ସୁନ୍ଦର ସୁନ୍ଦର କୁର୍ତ୍ତି ମିଳୁଛି। ମାର୍କେଟ ବିଲ୍ଡିଂର ସେପଟରୁ ଏପଟ ସରିଲାଣି, କିନ୍ତୁ ମ୍ୟାଡ଼ାମକୁ କିଛି ପସନ୍ଦ ଆସୁନି। ମୁଁ ଆସିକି ମେନ୍ ରୋଡ଼ରେ ବାହାରି ଅବସ୍ଥା ହେଲିଣି। ଭାଇ, ଯଦି ନବାର ଅଛି କିଛି ନିଅ, ନହେଲେ ନାହିଁ ପଳେଇ ଚାଲ।
ସେମିତି ନାହିଁ ରେ।
ସେମିତି ନାହିଁ ରେ। ଏଇଠି ଦେଖିଲୁ, ଫୁଲ ଦେଖ, କେତେ ସୁନ୍ଦର କରା ରଖା ହେଇଛି। ଏଇଟା କ'ଣ?
ये हल्दी पे लगाऊंगी ना, अपनी हल्दी।
ଇଏ ହଳଦୀରେ ଲଗାନ୍ତି ଏଇଟା?
हल्दी में पहनते हैं।
ଭାଇ, ଯୋଉମାନେ ଦେଖୁଛନ୍ତି ମୋ ବ୍ଲଗ, ହଳଦୀରେ ଲଗାଇବା ପାଇଁ ବି ମିଳୁଛି। ଯୋଉ ମାନେ ଫୁଲ ଲଗାନ୍ତି ଏମିତି ବନେଇକିନା, ପ୍ଲାଷ୍ଟିକରେ ବି ମିଳୁଛି, ଲଗେଇ ପାରିବେ ନେଇକିନା, ମାର୍କେଟ ବିଲ୍ଡିଂରେ ମିଳୁଛି। ଏ ଭଗବାନ, ଦେଖ, ଗାଡ଼ି କେମିତି ଉଠା ହଉଛି ଦେଖୁଛ ଭାଇ? ଚାଲ ଦେଖିକି। ଏଇଠି ଦେଖ, ଯେମିତି ତମର ସେଠି ମିଳୁଥିଲା ଚପଲ ଇଏ ବାହାରେ, ଏଠି ସେମିତି ମିଳୁଛି। ନବ ଚପଲ ନବ? ହଁ, ନବନି? ଇଏ ଦେଖ।
सोने की चैन लेनी है।
सोने की चेन मिल रहा है सब। ପିକୁ ଦେଖ, ସବୁ ମିଳୁଛି। ତ କହିଲି ଆମର ସରୋଜିନୀ ମାର୍କେଟ। ଆରେ କିଏ ହର୍ନ ମାରୁଛି? ହେଲେ ଏଇଠି ଗୋଟେ ସବୁଠୁ ବଢ଼ିଆ ଫ୍ୟାସିଲିଟି ହେଇଛି ମାର୍କେଟ ବିଲ୍ଡିଂରେ, ମଲ୍ଟି ଲେଭେଲ କାର୍ ପାର୍କିଂ। ମାନେ ଏଇ ପୁରା ଯେଉଁ ବିଲ୍ଡିଂ ଦେଖୁଛନ୍ତି, ଏଠି ସବୁ କାର୍ ଆଣ୍ଡ ବାଇକ୍ ପାର୍କିଂ ହେଉଛି। ହଁ, ମାସ୍କ ଖୋଲା ଧୂଳି ମିଳୁଛି। ଗୋଟେ ପ୍ୟାକେଟ୍ ବାଲା ନେବା, ଭିତରକୁ ଚାଲ।
अरे, ये तो उस मार्केट की तरह है क्या?
ହଁ, ଏ ଯୋଉ କ'ଣ ସେଇଟା ତ ନାଇଁ, କ'ଣ ପାଲିକା ବଜାର ନା? ତ ଏଇଠି ବି ସେଇଭଳିଆ ଅଛି ଆମର ମାର୍କେଟ ବିଲ୍ଡିଂ ଭିତରେ। ମାନେ ୟା ତଳେ ମାର୍କେଟ ଅଛି ଆଣ୍ଡ ଏଇଠୁ ସେପଟକୁ ବାହାରିବା ପାଇଁ ବି ରୋଡ଼ ଅଛି ଏଠି। ମାନେ ଆମେ 1 ନମ୍ବର ଯିବା। ଏଇ ଯୋଉ ମାର୍କେଟଟା ଆକ୍ଚୁଆଲି 2 ନମ୍ବର କହନ୍ତି, ବୁଝିଲ? ମାନେ ସେଟା ହେଉଛି 1 ନମ୍ବର, ଏଇଟା ହେଉଛି 2 ନମ୍ବର।
3 नंबर गेट।
ଆଁ? ତ ଗେଟ୍ ନମ୍ବର 3 ଲେଖା ହେଇଛି ନା, ସେଟା ହେଉଛି 1, ସେପଟେ 2 ଥିବ କି କ'ଣ 3 ଥିବ। ଆଉ ତ ଏବେ ଆମେ ଯାଉଛୁ ଅଣ୍ଡରଗ୍ରାଉଣ୍ଡ ଭିତରକୁ, ମାନେ ୟା ଭିତରେ ଗୋଟେ ମାର୍କେଟ ଅଛି ୟା ଭିତରେ। ଆଉ ଗୋଟେ କଥା, ହଁ, ତମକୁ ଡ୍ରେସ୍ ବି ଏଠି ଯଦି ହବ ଭଲ ମିଳିପାରେ, ଯଦି ପସନ୍ଦ ହବ କିଣିବ, ହେଲା? ଚାଲ।
यहाँ पे भी अलाउड नहीं है क्या वीडियो बनाना?
अलाउड नहीं है, कौन यहाँ पे मना करेगा? आ जाओ। ଦିଲ୍ଲୀରେ ମୋତେ ଗୋଟେ ଥର ମନା କରିଦେଇଥିଲେ, ମୁଁ ତଥାପି ଲୁଚି ଭିଡ଼ିଓ ସୁଟ୍ କରିଥିଲି ଗୋଟେ। ଏଇଠି ବି ଅଛି ଡ୍ରେସ୍, ଶାଢ଼ୀ ବଗେରା ବହୁତ ବଢ଼ିଆ ମିଳେ। ଭଗବାନ!
ଏଠି ବହୁତ ଲୋକ ଆସୁଥିବେ ଲୋକ।
ବହୁତ ଲୋକ ଆସନ୍ତି। ପିକୁ, ପସନ୍ଦ ଆସୁଛି?
ଏଠି ସବୁ କିଛି ଅଛି।
ହେଁ?
ଭଲ ଭଲ ନୁହଁ, ମତଲବ ସବୁ କିଛି ମିଳୁଛି।
ପିକୁ ଦେଖ, ଏଇ କଲେକ୍ସନ ସବୁ ଦେଖିଲ ଶାଢ଼ୀର, କେତେ ବଢ଼ିଆ ବଢ଼ିଆ ଅଛି। ଏଁ, ଭଲ ନାହିଁ?
ये गर्मी कितनी हो रही है प्रदोष।
ଏଠି ଏକ୍ଜିଟ୍ ଫ୍ୟାନ୍ ଲଗାଇନି ଭାଇ, ଚାଲ। କିନ୍ତୁ ୟା ଭିତରେ ଆକ୍ଚୁଆଲି ଗୋଟେ ପ୍ରୋବ୍ଲେମ୍ ହେଉଛି ଆମକୁ, ମାନେ କ'ଣ କହିଲେ, ଗରମ ବହୁତ ହେଉଛି, ସତରେ ବହୁତ ଗରମ ହେଉଛି। ଚକୋଲେଟ୍ ଇଏ କ'ଣ, ମମିକୁ ଫୋନ୍ କରୁଛନ୍ତି, ଶାଢ଼ୀ ନେଉଛନ୍ତି, ଫୋନ୍ କରିଦିଅନ୍ତୁ ତା ଭିତରେ। ଭାଇ, ବିଶ୍ୱାସ କରିବନି, ତା ଭିତରେ ଏତେ ଗରମ, ଏତେ ଗରମ। ଶାଢ଼ୀ କିଣିବା କଥା ମୁଁ କହୁଛି, ଚାଲ ବାହାରକୁ ଯାଇକି ଯିବା। ମମି କ'ଣ କହୁଛନ୍ତି?
ପାପା କଥା।
ମମି କ'ଣ କହିଲେ ନେବେ?
ମମି କହୁଛନ୍ତି ନା ନେବିନା।
ବାହାରକୁ ଆଇଲା ପରେ ଟିକେ ଥଣ୍ଡା ଲାଗିଲା, ପୁରା ସ୍ୱେଟ୍ ହେଇଗଲି।
ଶାଢ଼ୀ ବହୁତ ସୁନ୍ଦର।
ଏବେ ଟିକେ ଯିବା ମାର୍କେଟ ବିଲ୍ଡିଂ ଭିତରକୁ ଯିବା ନା, ସେଠୁ ଯାଇକିନା ରାଘବ ପାଇଁ ଟିକେ ବେଲୁନ କିଣିବୁ ଆମେ। ये देखो, यहाँ पे कुछ लेना है? हैं? कोई रबर बैंड या हो गया क्लिप। ଏଇଟା ଦେଖ, ଆଳୁ ଚକଟିବା ପାଇଁ ଏଇଟା, ଆଳୁ ଚକଟିବୁ। ये देखो, देखो, ये नकली चुटी इतना जोर से ହଉଛି।
और बहुत है।
ଆଉ ସେ ନକଲି ଚୁଟି ଲଗେଇଲେ ହବନି, ଆହୁରି ବି ମାନେ ଅଧିକା ଦେଖା ତରବୁଜ। चलो, गुपचुप खाना है? गुपचुप you want it? ଚલો, ବର୍ତ୍ତମାନ ଆମେ ଭିତରକୁ ପଶିବା ଏଠିକି, 1 ନମ୍ବର ମାର୍କେଟ ଭିତରକୁ। ତ ଏଇଠୁ ଆମେ ବେଲୁନ ବଗେରା ଯାହା ବି ନେବା କଥା ରାଘବ ପାଇଁ ନେଇକି ଯିବୁ। ଏଇଟା ହେଉଛି 1 ନମ୍ବର ମାର୍କେଟ ଭିତରକୁ ଏଣ୍ଟ୍ରି ଗେଟ୍ଟା ୟାର, ବୁଝିପାରିଲ?
ଏଇଠି ତମେ ନିଅନ୍ତି?
ଏଇଠୁ ହଁ, ମାନେ ବେଲୁନ ଫେଲୁନ କିଣିବା ଥିଲେ ମୁଁ ଆସିକି ନିଏ। ଆଉ ଯଦି ଦରକାର ସାମାନ କିଛି ଅଛି, ସବୁ କିଛି ମିଳିଯିବ ୟା ଭିତରେ। ମାନେ ତମେ କହୁଛ ଡ୍ରେସ୍, ଶାଢ଼ୀ, ଇଲେକ୍ଟ୍ରୋନିକ୍ ଜିନିଷ, ବୁକ୍, ଏଭ୍ରିଥିଙ୍ଗ, ପୂଜା ସାମଗ୍ରୀ ସବୁ କିଛି। ଏଗୁଡ଼ା ଯୋଉ ଦେଖୁ ସବୁ ପୂଜା ସାମଗ୍ରୀ। ଏଇଟା ହେଉଛି, ହଁ, ଏଇଟା ତ ବର୍ଥଡେ ଫର୍ଥଡେ ଜିନିଷ।
ये तो रहा सामान इधर।
ହଁ, ଚାଲ, ସେପଟେ ଚାଲ।
वो तो बंद है।
ଯିବେ କୋଉଠି ୟା ଭିତରେ ଦେଖିଲେ ହବ।
ଦେଖିକି
ଆପଣଙ୍କର ଏଇଟା ଟିକେ ଆଇଲେ, ହଁ, ଟିକେ ବଲୁନ ଟିକେ ଦରକାର ଅଛି। ଆଉ ସେପଟେ ଦେଖ ପିକୁ, ସେପଟେ ଦେଖ, କେତେ ଦୀପ ମିଳୁଛି ବଢ଼ିଆ।
अरे बाप रे!
ହେଁ?
तो बड़ा है वो।
ଆଉ ଏଇଟା ଦେଖୁଛ, ମାନେ ଦୀପ ଫିପ ଯଦି ଠାକୁରଙ୍କ ପାଖରେ ଜାଳିବାର ଅଛି, ଏମିତି ପୁରା ଅଖଣ୍ଡ ଦୀପ ଜାଳୁଥିବ, ଏମିତି ଦିଆ ହେଇଥିବ। ଘିଅ ହେଇଗଲା କି ଆମର ତେଲ ହେଇଗଲା, ସବୁ କିଛି। ମାନେ ତମକୁ କହୁଛି, ଏତିକି ଛୋଟ ଛୋଟରୁ ବି ନେଇକି ନା ପୁରା ଏତେ ସାରା ଦେଖ।
ନେଇକି ଯାଇପାରିବ ନା ଦିଟା?
ନବ? ଆଁ, ଗାଁକୁ ନବ? ଆଉ କୋଉଠିକି ନବ? ଘରୁ ମାନେ ଡେଲି ନେଇକି ଯିବ?
ନାଇଁ।
ହଉ, ଚାଲ ଦେଖିବା। ଭାଇ, ବର୍ଥଡେ ପାଇଁ ବେଲୁନ ନେଇଯିବ। ତ ବର୍ତ୍ତମାନ ଆମେ ବଲୁନ୍ ଚଏସ୍ କରୁଛୁ। କୋଉଟା? ଏଇଟା ଗୋଲ୍ଡେନ୍ ଆଉ ଏଇ ବ୍ଲାକ୍ କଲର୍ଟା ନେଇଯିବା, ହେଲା? ତ ୟାର କମ୍ବିନେସନଟା ଭଲ ହବ ବର୍ଥଡେ ପାଇଁ।
तो सिल्वर लग रहा है मेरे को।
ବ୍ଲାକ୍ ଫୁଲିଗଲେ ବ୍ଲାକ୍ ହେଇଯିବ ପିକୁ।
ଫୁଲିଗଲେ କେମିତି ବ୍ଲାକ୍?
ନା, ଏଇଟା ବ୍ଲାକ୍ ହବ, ଜାଣିପାରୁନ ତମେ।
ଗୋଲ୍ଡେନ୍ ବ୍ଲାକ୍ ଦୁଇଟା ନେଇଯାଉଛୁ, 50 50 100ଟା ବଲୁନ୍। ଆଉ ତା ସହିତ କିଛି କୋଉଟା ହାପି ବର୍ଥଡେ, ଏଇଟା ଲେଖା ହେଇଛି ହଳଦୀ ବର୍ଥଡେ କାଇଁ?
ବର୍ଥଡେ।
ନା, ଇଏ ହଳଦୀ, ସେଟା ଆନିଭର୍ସରୀ, ସେ ବର୍ଥଡେ ଥିବ ବୋଧେ ୟା ଭିତରେ। ଏଇଭଳିଆ ତ ଗୋଟେ ପିନ୍ଧେଇଦେବା କି ଏଇ ଝିଅଙ୍କ ଭଳିଆ ଗୋଟେ ଏମିତି ପକେଇଥିବ ବେକରେ, ଭଲ ଲାଗିବ। ଏଇଟା କ'ଣ ଖୋଲା ଦେଇଥିଲ କି? ହଁ, ଦେଖିଲ ଭାଇ, ଫଟା ଫଟା ପଡୁଛି ବେଳେ ବେଳେ। ଏଇଟା
प्रॉपर ब्लैक है वो देखो।
ହଁ, ମୁଁ ବ୍ଲାକ୍ ମଗେଇଥିଲି ନା, ବୁଝିପାରୁନ ତମେ କିଛି। ଏଇଟା 50ଟା ଆମର ଇଏ ଗୋଲ୍ଡେନ୍ ହେଇଗଲା, ପୁରେଇ ଦିଅ। ଏଇଟା କେତେ ଟଙ୍କା ହବ ଦୁଇଟା? 120। ଡିସକାଉଣ୍ଟ ଦେବନି? ଡିସକାଉଣ୍ଟ କେତେ କଲ? ନାଇଁ, ଯୋଉ ଇଏରେ ଆସେ, ଗୋଲ୍ଡେନ୍ କଲର୍ ଯୋଉଟା ଆସେ ଗୋଟେ, ଏଟା ନିଅନ। ନା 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 ନା, ଦେଖିବା। ହଁ, ଏଇଟା ଲେଖିଦେବା। ଏଇଟା କେତେ ଆସିବ? କେତେ କ'ଣ ମ, ତମେ ଯାହା କଲା ବେଳକୁ 120 କହୁଛ। ସେପଟ ଦୋକାନଟା ଖୋଲା ହେଇନି, ଭଲ ଶସ୍ତା ଦିଅନ୍ତି। ତମେ କ'ଣ ଏତେ ସବୁ ଗୋଟେ ଫିକ୍ସ ରେଟ୍ କରିଦେଇଛ? ତା ଦେହରେ ପୁଣି ସେ ଡିସକାଉଣ୍ଟ ଦିଅନ୍ତି। ଏଇଟା କେତେ ଆସିବ? ଦବା କ'ଣ? ହଁ, ଆଚ୍ଛା, ଆଉ କ'ଣ ହେଇଯାଉ, ଏକା ବିଲ୍ କଲା ବେଳକୁ କାଟିବା। ତ କିଣା ହେଇଗଲା। ଏଇଟା ହେଉଛି ବର୍ଥଡେ ବଲୁନ୍, ସରି, ଏଇଟା ବଲୁନ୍ କିଣା, ଏଇଟା ବର୍ଥଡେ ବଲୁନ୍, ଏଇଟା ବଲୁନ୍, ଆଉ ଏଇଟା ହେଉଛି ଆମର ସ୍ନୋ ସ୍ପ୍ରେ। ମୁଁ କହୁଛି ଏଇ ବଲୁନ୍ ବଦଳରେ ଭାଇ ଆମର ଏକୁ ଦିନ ଗୋଟେ କାର୍ଡ଼ ବାଲା ଆସେନି, ହାପି ବର୍ଥଡେ ଯୋଉ ଆସୁନି ନା?
ପୁରୁଣା ହେଇଗଲା।
ପୁରୁଣା ହେଇଗଲାଣି, ଏକୁ ଏକୁ ଝୁଲେଇବା। ହଉ ଚାଲ, ବିଲ୍ ହେଇଗଲା ୟାର ଡନ୍। ଏଇଠୁ ଆମେ ବାହାରି ଗଲୁ, ଏବେ ପୁଣି ମାର୍କେଟକୁ ଯିବୁ। ମାର୍କେଟକୁ ଯିବ ପୁଣି?
କାହିଁକି?
ଆଉ ଯିବନି? ଡ୍ରେସ୍ ଫ୍ରେସ୍ ଟିକେ ଦେଖିବା। ସୋମବାର ଯେହେତୁ ତ ଏଇ ମାର୍କେଟଟା ବନ୍ଦ ହୁଏ ବୋଲି ମୁଁ ଜାଣିନଥିଲି, ଆଣ୍ଡ ଅଧା ବୋଧେ ବନ୍ଦ ଅଛି। ଦେଖିବା ଯଦି ଆଗକୁ କ'ଣ ମିଳିଲା ମିଳିଲା ନେବୁ, ନହେଲେ ନାହିଁ। ଆମେ ଡ୍ରେସ୍ ଫ୍ରେସ୍ ତାଙ୍କର ଟିକେ ଦେଖିବୁ। ଯଦି ଖୋଲା ଥାନ୍ତା ବୋଧେ ଡ୍ରେସ୍ ଏଇଠି ବି ମିଳିଯାଇଥାନ୍ତା, ହବନି। କିନ୍ତୁ ଆମେ ପୁଣି 2 ନମ୍ବରକୁ ଏବେ ଯିବୁ। ଏଇଟା ଯେଉଁ କହନ୍ତି ନା, ଏଇଟା କ'ଣ କହନ୍ତି ଭାଇନା ଆମର? ଏଇଟା କ'ଣ କହନ୍ତି? ବାନାନା ଚିପ୍ସ ନା? ହଁ, ବାନାନା ଚିପ୍ସ ନବ? ଓଇ ନଉନ, ଖାଇବ ଦି, ଭଲ ଲାଗେ।
ମୁଁ ତ ଏମିତି ଦେଖିଦେଲି ହଠାତ୍ ତ।
ହଉ, ଚାଲେ, thank you. ଚଲୋ, ଟିକେ ଭୋକ ଲାଗିଲାଣି। ମ୍ୟାଡ଼ାମ୍ ଏତେବେଳକୁ ରାଜି ହେଲେ ପାव ଭାଜି ଟିକେ ଖାଇବା ପାଇଁ। ପକଡ଼, ମୋତେ ଏଇଟା ଦେଇଦିଅ।
ମୁଁ ତମେ ଖାଇବନି?
ହଁ, ମୁଁ ଟିକେ ଖାଇବି, ବେଶୀ ଖାଇବିନି, ମୋତେ ଭଲ ଲାଗୁନି। ଟେଷ୍ଟ କରି କୁହ କେମିତି ଲାଗୁଛି। କେତେ ବାଇଟ୍ ଦେଲ? ତମକୁ କେମିତି ଲାଗୁଛି ଏଇଟା? ଭଲ ଲାଗୁଛି? ହେଁ, ଏଠି ତେଲ ମିଳେ? ହଁ, କ'ଣ ପାव ଭାଜି କହନ୍ତି? ଠିକ୍ ଅଛି, ଚଳିବ, ଭଲ ଅଛି।
मजा नहीं आया लेकिन सच बोल।
ଭଲ ଅଛି, କିନ୍ତୁ ଲେମ୍ବୁ ପଡ଼ିଲା ପରେ ଆଉ ବଢ଼ିଆ ଲାଗିଲା। ତମେ ଖାଇ କୁହ କେମିତି ଲାଗୁଛି ଖାଲି।
हम तो खाया।
ହୁଁ, ଟେଷ୍ଟି। क्या बोल रहे हो?
ମୁଁ କହିଲି ଏ ଯୋଉ ଝିଅ ଏମିତି ବନାଇନି?
ଏଠି ଧଇଲ। ହଁ, କୋଉଟା?
ଟୟ ବାପା ନେଇକି ଆସିଲେ।
ସେଇଟା?
ହଁ।
ଆଚ୍ଛା।
ଖୁସି ସକାଳେ ଖୁସି, ରାତିରେ ତାକୁ ଫୋପାଡ଼ି ଦେବି।
କାହିଁକି?
ଏତେ ଡର ତାକୁ ଦେଖିକି।
ହଁ।
ଭାବି ମତେ ହିଁ ଅନେଇଛି।
ଯୋଉ ଭୂତ ଫିଲ୍ମ ଗୋଟେ ଥାଏ ନା, ସେଗୁଡ଼ା ସବୁ ରଖାନ୍ତି, ତାଙ୍କ ସବୁ ଟେଡି ଫେଡି ଏମିତି ହେଇଥିବ।
ମତେ ଲାଗେ ଚାଲିଲା, କଥା ହେଲା, ତଣ୍ଟି ଚିପି ଦବ ମୋର।
ଚલો, ମାର୍କେଟ ବିଲ୍ଡିଂରେ ଆମର ଯାହା ବି କିଣାକିଣି ଥିଲା ବର୍ଥଡେ ପାଇଁ ରାଘବରେ କିଣିନେଲୁ। ଏଙ୍କର ଗୋଟେ କୁର୍ତ୍ତି କିଣିବାର ଥିଲା, ବଟ୍ ଏଙ୍କ କୁର୍ତ୍ତି ପସନ୍ଦ ଆସୁନି ଏଠି। ଦେଖିବା ଆଉ କୋଉଠି ଯାଇକି କିଣିବୁ ଆମେ। ବଟ୍ ଏବେ ଆମେ ଯାଉଛୁ ଗାଡ଼ି ପାର୍କିଂରୁ ଗାଡ଼ି ନେବୁ, ତାପରେ ରାଘବ ପାଇଁ ଗୋଟେ କେକ୍ ନେବୁ, କାହିଁକିନା ସେ ପୁଣି କାଟିବ କେକ୍ ସିଏ କାଲି ନାଇଁ। ପିଇ ଦିଅ। ତ ବାଟରେ ଆସୁ ଆସୁ ପ୍ରେମ ଭାଇଙ୍କ ଦୋକାନ ଟିକେ ପଡ଼ିଲା, ଆମମାନେ ଭାବିଲୁ ଏଇଠି ଟିକେ ଦେଖା କରିଦେବୁ, ଏଙ୍କୁ ଦେଖା କରିନୁ ବହୁତ ଦିନ ହେଲାଣି। ତ ଏଇଠି ଗୋଟେ ଟି ବ୍ରେକ୍ ହେଲା ଆଉ।
ବହୁତ ଦିନ ପରେ ନା?
ବହୁତ ଦିନ ପରେ।
ଚାହା ବି ଚେସ୍ ହବ। ମିଶିକି ଚେସ୍ କରିବା।
ସବୁ ଚିୟର୍ସ। ଭାଇ ରହିଲେ। Bye, thank you for this tea treat. ଚାଲ ବାଏ, ଯିବା କେକ୍ ଟିକେ ନବା। ଚାଲ, welcome to cake shop. ଚାଲ, ଏଠି ଖୋଲ, ମୁଁ ସବୁବେଳେ ସୁଟିଂ ଆଉ ଇଆ କରିପାରୁନି। ଚାଲ, କେକ୍ ଟିକେ ନେବୁ, କେକ୍। ଚାଲ ଦେଖ, ଏଇଟା ଦେଖିବ, ଏଇଟା ନେଇଛି, ଏଇଟା ଭଲ ଲାଗୁଛି। ହଁ, ଏଇଟା ଭଲ ଲାଗୁଛି। ହଁ, ତମେ ଦେଖ କୋଉଟା ଫାଇନାଲ। ମୋତେ ତ ଏଇଟା ଭଲ ଦେଖାଯାଉଛି, ଫ୍ରୁଟ୍ କେକ୍ ଗୁଡ଼ା ନା ଏଇଟା ନବା, ନହେଲେ ଇଏ ବି ଗୋଟେ ଫ୍ରୁଟ୍ କେକ୍ଟା ବଢ଼ିଆ ଦେଖାଯାଉଛି।
ଏଇଟା?
ହଁ, ଡାକିଲେ କୁହ। ହାଇ, ଭଲ ଅଛ? କେକ୍ ଗୋଟେ ନେବା।
ଆଉ ବି ଅଛି, बस यही है।
ଏତିକି ଅଛି ବାସ୍। ଆଉ ଅର୍ଡ଼ର ଦେଇଥିଲେ ସେ ଯୋଉ ଭଳିଆ ଅର୍ଡ଼ର ଦେବେ ସେ ବନେଇଦେବେ ସେଭଳିଆ। ଏଇଟା କେତେ ଆସିବ? ସବୁ 470। ଭଲ ଅଛ? ଭଲ, ଗୁଡ୍। ଆକ୍ଚୁଆଲି ଆମର ଫାଇନାଲ୍ ହେଇଗଲା କେଉଁ କେକ୍ ନେବୁ, ଏଇଟା ହିଁ ନେବୁ, ଫ୍ରୁଟ୍ କେକ୍। ଓକେ, ଫାଇନାଲ ଚନ୍।
ये आप बोल रहे थे ना, भाभी लेकर आई थी आपके लिए।
ରେଡ୍ ଭେଲଭେଟ୍ ଜାର, ହଁ। ହଁ, ଖାଇବ ସେଇଟା?
नहीं।
ସେଇଟା ଦେଇଦିଅ ନା ଫାଇନାଲ। ହଁ, ଫ୍ରୁଟ୍ଟା ଦେଇଦିଅ, ସେଇଟା ଦେଇଦିଅ। କେକ୍ ଉପରେ କ'ଣ ଲେଖା ହବ? ରାଘବ ରାଉତ, ରାଘବ ଲେଖିଦେବା। ହାପି ବର୍ଥଡେ ତ ଲଗେଇଦେବ ତମେ, ଠିକ୍ ଅଛି। ବର୍ତ୍ତମାନ ଲେଖା ହେଇଗଲା ରାଘବ। ଏଇଟା ଆମେ ନେଇଯାଉଛୁ। ଲଗେଇଦେବେ? ମୁଁ ନେଇଥିଲେ ଘରେ ଲଗେଇ ଦେଇଥାନ୍ତି। ହଉ, ତାକୁ ପ୍ୟାକ୍ କରିଦିଅନ୍ତୁ। ହଉ, ପ୍ୟାକ୍ କରିଦିଅନ୍ତୁ।
ବଟରସ୍କଚ୍ ଆଣ। ପରଦିନ ଯାଉଛୁ।
ଦିଅ, ବଡ଼ वाला दे दियो ଆଉ ଛୋଟ वाला भी मिक्स କରିଦିଅ ତ।
ଏ ଯେଉଁ କିଟକ୍ୟାଟ୍ ଆଉ ଡେରି ମିଲ୍କ ଦେଖୁଛନ୍ତି, ଏଗୁଡ଼ା ସବୁ ଦୀପାଲି ପଠେଇଛି। ମାନେ ଡେଲି ସେ ପେମେଣ୍ଟ କଲା, ଏଇଠୁ କିଣା ହେଲା, ତାକୁ ସରପ୍ରାଇଜ୍ ଦିଆହବ। ଯେହେତୁ କାଲି ତାର ବର୍ଥଡେ ଅଛି। And ଆମର ଏଇଠି କେକ୍ କିଛି ନେଇଗଲୁ, କେକ୍ ରଖାଗଲା। ବର୍ଥଡେ ସେଲିବ୍ରେସନ୍ ଯାହା ବି କରିବା ପାଇଁ ସବୁ ୟା ଭିତରେ ରହିଗଲା। Thank you ସବୁ ଜିନିଷ ଦେଇଥିବାରୁ। ବାଇ। ଯାହା ବି କିଣିଲୁ ଆମେ, ଏଇଟା ସବୁ ଦୀପାଲି ଦେଲା। And ଆମେ ମାନେ ଏବେ ଘରକୁ ପଳେଇବୁ, ୟାଙ୍କୁ ଛାଡ଼ିବି ଫୋନ୍ ନେଇକିନା। ତ କାଲି ଅଛି ଆକ୍ଚୁଆଲି ରାଘବର ବର୍ଥଡେ, ତ ସେଥିପାଇଁ ଆମର ପ୍ରିପାରେସନ୍ ଆଜି ଚାଲିଥିଲା। And ଏଙ୍କର ଗୋଟେ କୁର୍ତ୍ତି ଆଣିବାକୁ ଯାଇଥିଲୁ, ବଟ୍ ମାର୍କେଟ ବିଲ୍ଡିଂରେ ପସନ୍ଦ ଆସିଲାନି ମ୍ୟାଡ଼ାମକୁ।
ପରେ ଟ୍ରାଏ କରିବି ଆଉ ଗୋଟେ।
ହଁ, ପରେ ଆଉ ଗୋଟେ ଦିନ ଯାଇ ଟ୍ରାଏ କରିବୁ। ଆମକୁ ଟିକେ ଟାଇମ୍ ହେଲାଣି, ପୁଣି ରାଘବ ପାଇଁ ଟିକେ ପ୍ରିପେୟାର କରିବାର ଅଛି ଆଉ ପୁଣି ହଁ, ସୋ ଯଦି ଆଜି ଦିନଟି ଭଲ ଲାଗିଛି, ଦିନଟି କ'ଣ ସନ୍ଧ୍ୟାଟି ଭଲ ଲାଗିଛି ଆପଣମାନଙ୍କୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
ଦିଟା ଜିନିଷ ମାଇଣ୍ଡରେ ରହିଲେ ହଉନି।
Love you, love you guys, bye.